ମୋ ଆଦର୍ଶ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ English NCERT class 7 An Alien Hand ବହିର ବ୍ରିଙ୍ଗିଂ ଅପ୍ କରି ଚାପ୍ଟରର ସମସ୍ତ କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, The enclosure in which Kari lived had a thatched roof that lay on thick tree stumps. କରି ପାଇଁ ଗୋଟିଏ ଘରଟିଏ କରାଯାଇଥିଲା, ପେଭିଲିୟନଟେ କରାଯାଇଥିଲା, ଯାହାକୁ କି ମୋଟା ମୋଟା କାଠ ଗଣ୍ଡିରେ ତିଆରି କରାଯାଇଥିଲା। Examine the illustration of Kari's pavilion on page number 8 and say why it was built that way. ତ ସେ ଘରଟା କାହିଁକି କରି ପାଇଁ ସେ ହିସାବରେ ତିଆରି କରାଯାଇଥିଲା, ତାହାକୁ ଆମେ ଲେଖିବା। ଦ ଏନକ୍ଲୋଜର, ତାର ଉତ୍ତର ହେଉଛି, The enclosure in which Kari lived had a thatched roof that lay on thick tree stumps because it would not fall when Kari bumped against the poles. ସେହି ଘରକୁ ସେହିପରି ଭାବରେ ତିଆରି କରାଯାଇଥିଲା, କାହିଁକି ନା ଯେତେବେଳେ କରିଟା ସେ ଖମ୍ବାରେ ଘଷି ହେବ ବା ଟିକେ ତା ଦେହ ଗୋଡ଼ ବାଜିଯିବ, ତାହେଲେ ସେ ଘରଟା ଭାଙ୍ଗିବ ନାହିଁ। ସେଇଥିପାଇଁ ସେ ହିସାବରେ ତିଆରି କରାଯାଇଥିଲା। ଏବେ 2 number, Did Kari enjoy his morning bath in river? Give a reason for your answer. କରି ଯେତେବେଳେ ସକାଳ ବେଳା ନଦୀରେ ଗାଧାଉଥିଲା, ସେଇଟା ସେ ଉପଭୋଗ କରୁଥିଲା କି? ଆଉ ଯଦି ଉପଭୋଗ କରୁଥିଲା, ତାର କାରଣ ଆମେ ଦେବା। ତାର ଉତ୍ତର ହେବ, Yes, Kari enjoyed his morning bath in the river. ହଁ, କରି ତାର ସକାଳ ଗାଧୁଆ ନଈରେ ଏନ୍ଜୟ କରୁଥିଲା। When Kari laid down on the sand bank, his friend rubbed his back. ଯେତେବେଳେ ସେ ନଈରେ ପହଞ୍ଚୁଥିଲା, ସେ ସମୟରେ ସେ ନଈ କୂଳରେ ବସି ଯାଉଥିଲା ଆଉ ତା ଦେହକୁ ତା ସାଙ୍ଗଟା ଘଷି ଦେଉଥିଲା ବାଲିରେ। And Kari also lied in the river water for a long time. ଆଉ ତାପରେ ସେ କରିଟା ନଈରେ ବହୁତ ସମୟ ପର୍ଯ୍ୟନ୍ତ ବସୁଥିଲା ନଈ ପାଣିରେ। He squealed with pleasure when water is rubbed down on his back. ଆଉ ପାଣିରେ ଯେତେବେଳେ ତା ଦେହଟା ଘଷା ଯାଉଥିଲା, ସେହି ସମୟରେ ସେ ଖୁସିରେ ବହୁତ ରଡ଼ି ଛାଡ଼ୁଥିଲା। ଏବେ 3 number, Finding good twigs for Kari took a long time. କରିର ଖାଇବା ପାଇଁ ଭଲ ଭଲ ଡାଳ ଖୋଜିବା ବହୁତ ଲମ୍ବା ସମୟ ନେଉଥିଲା, କାହିଁକି? ତାର ଉତ୍ତର ହେବ, Finding good twigs for Kari took a long time because his friend had to climb all kinds of trees to get more delicate and tender twigs. କରିର ଖାଇବା ପାଇଁ ଯେଉଁ ଭଲ ଭଲ ଡାଳ ସବୁ ଖୋଜିବା ପାଇଁ ତାର ସାଙ୍ଗକୁ ବହୁତ ସମୟ ଲାଗୁଥିଲା, କାରଣ ତାର ସାଙ୍ଗକୁ ବହୁତ ଗୁଡ଼ିଏ ଗଛକୁ ଚଢ଼ିବାକୁ ପଡ଼ୁଥିଲା ଆଉ ତା ପାଇଁ ସୁସ୍ୱାଦୁ ଏବଂ କୋମଳ ଡାଳ ସବୁ ଖୋଜିବାକୁ ପଡ଼ୁଥିଲା। And if a twig is mutilated, an elephant will not touch it. ଆଉ ଯଦି କୌଣସିଟା ଗୋଟିଏ କ୍ଷୁଣ୍ଣ ହେଇଯିବ, ଚିରିଯିବ, ତାହେଲେ ସେଇଟା କୌଣସି ବି ହାତୀ ସେଟାକୁ ଛୁଇଁବ ନାହିଁ, ଖାଇବ ନାହିଁ। One needs a very sharp hatchet to cut down those twigs. ଆଉ ଜଣଙ୍କ ପାଇଁ ସେ ଡାଳ ସବୁ ଖୋଜିବା ପାଇଁ ଗୋଟିଏ ଧାରୁଆ ଟାଙ୍ଗିଆଟିଏ ଦରକାର। And it took half an hour to sharpen it. ଆଉ ତାହାକୁ ଧାର କରିବା ପାଇଁ ପ୍ରାୟ ଅଧା ଘଣ୍ଟା ସମୟ ଲାଗିଯାଏ। As a conclusion, it was not an easy job at all. ଆଉ ଶେଷରେ କହିବାକୁ ଗଲେ ଏଇଟା କୌଣସି ଭାବରେ ଗୋଟିଏ ସହଜ କାମ ନଥିଲା। ଏବେ 4 number, Why did Kari push his friend into the stream? କାହିଁକି କରି ତା ସାଙ୍ଗକୁ ପାଣି ଭିତରକୁ ଠେଲିଦେଲା? ତାର ଉତ୍ତର ହେବ, Kari pushed his friend into the stream because a boy was lying flat on the bottom of the river and Kari wanted his friend to save that boy, so he did like that. କରି ତା ସାଙ୍ଗକୁ ପାଣି ଭିତରକୁ ଠେଲିଦେଲା କାହିଁକି ନା, ନଦୀ ଭିତରକୁ ଠେଲିଦେଲା କାହିଁକି ନା ସେ ନଦୀ ଭିତରେ ଗୋଟିଏ ପୁଅଟିଏ ଭାସୁଥିଲା ଆଉ ତାହାକୁ ବଞ୍ଚାଇବା ପାଇଁ ସେ ସେହିପରି କାମ କରିଥିଲା, କରିଟା ସେହିପରି କାମ କରିଥିଲା। 5 number, Kari was like a baby. What are the main points of the comparison? କରି ଗୋଟିଏ ପିଲା ପରି ଥିଲା, ଛୁଆ ପରି ଥିଲା। ଆଉ କେମିତି ଭାବରେ ଆମେ ଜାଣିବା ଯେ ସେ ଗୋଟିଏ ଛୁଆ ପରି ଥିଲା? Kari was like a baby as he had to be trained to be good just like a baby. କରି ଗୋଟିଏ ପିଲାଟିଏ ପରି ଥିଲା, ଛୁଆଟିଏ ପରି ଥିଲା, କାହିଁକି ନା ତାକୁ ଶିଖାଯାଉଥିଲା ଯେ ସେ ଭଲ କାମ କେମିତି ଭାବରେ କରିବ। He had to be taught when to sit down. ତାହାକୁ ଶିଖାଯାଉଥିଲା ଯେ କେତେବେଳେ ସେ ବସିବ। When to walk, କେତେବେଳେ ସେ ଚାଲିବ। When to go fast, କେତେବେଳେ ସେ ଶୀଘ୍ର ଶୀଘ୍ର ଚାଲିବ। When to go slow, କେତେବେଳେ ସେ ଧୀରେ ଧୀରେ ଚାଲିବ। When he was naughty, he needed to be scolded. ଯେତେବେଳେ ସେ ଦୁଷ୍ଟ ହେଉଥିଲା, ତାହାକୁ ଗାଳି ଦିଆଯିବା ଦରକାର କରୁଥିଲା। And if not, he would he would do more mischief. ଆଉ ଯଦି ସେଇଟା ନ କରାଯାଏ, ତାହେଲେ ସେ ଆହୁରି ଦୁଷ୍ଟ ହୋଇପଡ଼ୁଥିଲା। Kari helped himself to all the bananas in the house without anyone noticing it. How did he do it? କରି ଅନ୍ୟ କୌଣସି ଲୋକଙ୍କ ଦେଖିବା ବିନା, ମାନେ କୌଣସି ଲୋକ ତାକୁ ଦେଖିପାରୁନଥିଲେ ଯେତେବେଳେ ସେ କଦଳୀଟା ନେଉଥିଲା ଘରୁ, ତ ସେଇଟା ସେ କେମିତି ଭାବରେ କରିପାରୁଥିଲା? ତାର ଉତ୍ତର ହେବ, Kari helped himself to all the bananas in the house without anyone noticing it by putting his trunk through the window. କରିଟା ସେଇ କାମଟା, କଦଳୀ ଯେଉଁ ଚୋରି କରି ନେଉଥିଲା, ଅନ୍ୟ କୌଣସି ଲୋକ ଦେଖିପାରୁନଥିଲେ ତାହାକୁ, ସେଇଟା କେମିତି କରୁଥିଲା ନା ଝରକା ମଧ୍ୟ ଦେଇ ତା ଶୁଣ୍ଢକୁ ପୂରେଇ ଦେଉଥିଲା, very much like a snake, ଯେମିତି ଗୋଟେ ସାପ ପରି, and disappeared with all the bananas without anyone noticing it. ଆଉ ତାପରେ ସେ ଗାୟବ ହେଇଯାଉଥିଲା ଅନ୍ୟ କୌଣସି ଲୋକଙ୍କ ନଜରରେ ନ ଆସିକି। ଏବେ 7 number, Kari learned the commands to sit and to walk. What were the instruction for each commands? କରି ଶିଖିଥିଲା ଯେ କେଉଁ କମାଣ୍ଡ ଦେଲେ ବସିବ, କେଉଁ କମାଣ୍ଡ ଦେଲେ ଚାଲିବ, ଆଉ ସେ କମାଣ୍ଡ ଗୁଡ଼ିକ କ'ଣ କ'ଣ। The command to sit is, ବସିବା ପାଇଁ କମାଣ୍ଡଟା ଥିଲା, by pulling his ear and saying "dhat". ତା କାନକୁ ଟାଣିକି ତାହାକୁ ଧେତ୍ କହିଲେ ସେ ବସି ପଡ଼ୁଥିଲା। And the command to walk is by pulling his trunk forward and saying "mali". ଆଉ ଚାଲିବା ପାଇଁ କମାଣ୍ଡ ଥିଲା ତା ଶୁଣ୍ଢକୁ ଧରିକି ଟାଣିବା ଏବଂ ମାଲି କହିବା। ସେ ମାଲି କହିଦେଲେ ଆଗକୁ ଆଗକୁ ବଢ଼ି ଚାଲୁଥିଲା। ଏବେ 8 number, what is the master call? Master କଲ୍ଟା କ'ଣ? Why is it the most important signal for an elephant to learn? ଆଉ ଏଇଟା କାହିଁକି ଗୋଟିଏ ହାତୀକୁ ଶିଖିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସିଗ୍ନାଲ ଥିଲା? ତ ତାର ଉତ୍ତର ହେବ, the master call is a strange hissing howling sound. Master call ହେଉଛି ଗୋଟିଏ ଆଶ୍ଚର୍ଯ୍ୟଜନକ ହିସିଂ ଆଉ howling sound, just like a fighting sound of a snake and a tiger. ଯେମିତିକି ଗୋଟିଏ ସାପ ଏବଂ ଗୋଟିଏ ବାଘ ଯେତେବେଳେ ଝଗଡ଼ା କରିବେ ବା ଯୁଦ୍ଧ କରିବେ, ଯେଉଁ ସାଉଣ୍ଡଟା ବାହାରିବ ସେଇ ପ୍ରକାର sound. The master call is a signal that helps a master. Master call ଗୋଟିଏ ସିଗ୍ନାଲ ଯାହାକି ଗୋଟିଏ ମାଷ୍ଟରକୁ ସାହାଯ୍ୟ କରେ, if he is in trouble in the jungle, ଯଦି ସେ ଜଙ୍ଗଲରେ ଅସୁବିଧାରେ ପଡ଼ିଯାଏ। When a master call is given to an elephant, ଯେତେବେଳେ ଗୋଟିଏ ହାତୀକୁ ମାଷ୍ଟର କଲ୍ ଦିଆଯାଏ, he will make straight way from his master to his master's house. ଯେତେବେଳେ ଗୋଟିଏ ହାତୀକୁ ଏହି ମାଷ୍ଟର କଲ୍ଟା ଦିଆଯାଏ, ସେ ସିଧା ସିଧା ତା ମାଷ୍ଟର ପାଖରୁ ତା ମାଷ୍ଟରର ଘରକୁ ଗୋଟେ ସିଧା ସିଧା ରାସ୍ତାଟିଏ ବନେଇଦେବ। ଆଉ ଏଠାରେ ଆମର ବ୍ରିଙ୍ଗିଂ ଅପ୍ କରି ଚାପ୍ଟରର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you.